ଏଠି ଯଦି ଦେଖିବା ହେଲେ ଆଜି ବର୍ଷା ହୋଇପାରେ, ସମ୍ଭାବନା ଅର୍ଥରେ ଆସିଲା। କ'ଣ ଆସିଲା? ସମ୍ଭାବନା ଆସିଲା। ସମ୍ଭାବନା ଆସିଲେ ବି ମଡାଲ ଆସିବ, କିନ୍ତୁ କାମ ହେଇନି ଭବିଷ୍ୟତରେ ହେବ। ମଡାଲ ସମ୍ଭାବନା ଅର୍ଥରେ ଆମେ ତ ମେ ହିଁ ଜାଣୁ। ସମ୍ଭାବନା ଅର୍ଥରେ ମେ ୟୁଜ୍ କରୁ ଆମେ, ମେ ମାଇଟ୍ ୟୁଜ୍ କରୁ। ଆଜି ବର୍ଷା ହୋଇପାରେ, ତାହେଲେ କର୍ତ୍ତା କ'ଣ? ମେ ତ ଆସିବ। ଏଠି ବର୍ଷା କର୍ତ୍ତା, କିନ୍ତୁ ବର୍ଷାକୁ ଆମେ ଡାଇରେକ୍ଟ ଲେଖିପାରିବା ନାହିଁ, କାରଣ ସେ ହିଁ କର୍ତ୍ତା, ସେ ହିଁ କ୍ରିୟା। ତ ଇଟ୍ ଲେଖିବା। ଇଟ୍, ଇଟ୍, ଇଟ୍ ପରେ କ'ଣ ଲେଖିବା? ମେ ଲେଖିବା। ଇଟ୍ ମେ ସାରା କରିକି ଆସିଲା ପ୍ରଧାନ କ୍ରିୟା। ଇଟ୍ ମେ ରେନ୍, ପ୍ଲେନ୍ ରହିବ। ଇଟ୍ ମେ ରେନ୍, ବାକି କ'ଣ ହେଲା? ଟୁଡେ, ଆଜି, ଟୁଡେ, ଏମିତି। ତୁମେ ପରୀକ୍ଷାରେ କ'ଣ ଲେଖିବ? ତୁମେ ପରୀକ୍ଷାରେ କ'ଣ ଲେଖିବ? ଏ ବାକ୍ୟଟା ଦେଖିବା। ଏ ବାକ୍ୟରେ ଦେଖିବା ଯଦି ଇଏ ବ ଅଛି, ମୁଁ କହିଥିଲି ବ ହେଲେ ମଡାଲ ଆସିବ। କ'ଣ ମଡାଲ ଆସିବ? ଏବେ will cell କେନେ ଭିତରେ ଆସିବ। ତୁମେ ପରୀକ୍ଷାରେ କ'ଣ ଲେଖିବ, ସେ ତ will cell କଥା କହୁଛି। ତାହେଲେ କର୍ତ୍ତା କିଏ? ତୁମେ। ତୁମେ ପାଖେ ତ will ଆସିବ, ବହୁବଚନ କର୍ତ୍ତା, କାରଣ ଇଏ ବହୁବଚନ କର୍ତ୍ତା। ତୁମେ ପରୀକ୍ଷାରେ କ'ଣ ଲେଖିବ, ତାହେଲେ କ'ଣ ଅଛି? Will ଆସିବ। ପୁଣି WH word ଆସିଗଲା। ଇଏ WH word ଆସିଲା। WH word ଅର୍ଥ ୟାର ହେଲା କ'ଣ? WH word ଠିକ୍ କ'ଣ ଆଗରେ WH word ଲେଖିଦେବ, what ଲେଖିଦେବେ। ଏବେ WH ପରେ ସାହାଯ୍ୟ କରିକି ଆସିବ। ମୁଁ ଡିସାଇଡ଼୍ କଲି କ'ଣ ଆସିବ? Will, what will. ଏବେ WH ପରେ ସାହାଯ୍ୟ କରିବା ପରେ କର୍ତ୍ତା ଆସିବ। କର୍ତ୍ତା କିଏ? ତୁମେ, ଇଏ କର୍ତ୍ତା। ତାହେଲେ you, what will you. କର୍ତ୍ତା ସାହାଯ୍ୟକାରୀ କ୍ରିୟା, ସରି, କର୍ତ୍ତା WH ସାହାଯ୍ୟକାରୀ କ୍ରିୟା, ତାପରେ କର୍ତ୍ତା ପ୍ରଧାନ କ୍ରିୟା ଆସିବ। ଲେଖିବା, ଲେଖିବା ଗଲେ କ'ଣ? ରାଇଟ୍, ଇଏ ପ୍ଲେନ୍ରେ ହିଁ ରହିବ। What will you write ବା କ'ଣ? ପରୀକ୍ଷା, ପରୀକ୍ଷାରେ ରେ ମାନେ ମୁଁ କହିଥିଲି ଇନ୍, ଇନ୍ the examination ନେବ। ତାହେଲେ ପରୀକ୍ଷା ହେଲା ତ exam, in the exam, in the exam. ଇଏ WH ଇଣ୍ଟରୋଗେଟିଭ ବାକ୍ୟଟା। ମୁଁ ଗୋଟିଏ ବହି କିଣିପାରିବି, କିଣିପାରିବି। ପୁଣି ଏଠି ବ ଆସିଲା ମାନେ ମଡାଲ। ବ ଆସିଲା ମାନେ କ'ଣ? ମଡାଲ ହେଲା। ମଡାଲ ମାନେ ଏଠି କିଣିପାରିବ, ପାରିବା ଅର୍ଥରେ ଆସିଛି। ଆଉ ପାରିବା ଅର୍ଥରେ ମାନେ ଏବିଲିଟି। ପାରିବା ମାନେ କ'ଣ ଏଠି? ଏବିଲିଟି। ଏବିଲିଟି କହିଲା ମାନେ ଆମର ଆସିବ କେନ୍। ତାହେଲେ କର୍ତ୍ତା ତ କିଏ? ଇଏ କର୍ତ୍ତା ମୁଁ। ପ୍ରଥମରେ ସାଧାରଣତଃ କର୍ତ୍ତା ଥାଏ, ହେଇଗଲା। ଆଉ କ୍ରିୟା ତ ଇଏ, ଏଠି ତ ଆଗରୁ ମୁଁ ଚିହ୍ନି ସାରିଛି କ୍ରିୟାକୁ। କ୍ରିୟାର ବ ଆସିଲା ମାନେ ମଡାଲ ହେଲା। ତାହେଲେ I ଲେଖିବି ଆଗରେ, ତାପରେ ସାହାଯ୍ୟକାରୀ କ୍ରିୟା କହିଲା ମଡାଲ I can. କର୍ତ୍ତା ହେଲା ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା କ'ଣ? କିଣିବା, ବାଏ। ଇଏ ପ୍ଲେନ୍ରେ ରହିବ। I can buy ଗୋଟିଏ ବହି, ଏ ବୁକ୍, ଏ ବୁକ୍। ଏମିତି ହେବ ଆରାମସେ। ମୁଁ ସେମାନଙ୍କୁ ଡାକ ମୋ ଜନ୍ମଦିନରେ ନିମନ୍ତ୍ରଣ କରିବି ନାହିଁ। ନିମନ୍ତ୍ରଣ କରିବି ନାହିଁ। ଏ ବାକ୍ୟଟା ଦେଖ ଯଦି ନାହିଁ ମାନେ ଟୁ not, ଛାଡ଼ ସେଟା ଜାଣିପାରିଲେ। ବ ଆସିଲା ମାନେ ମଡାଲ, ତା ସେଲ୍ will କେନ୍ ହେବ। ଇଏ ମଡାଲ ଭର ସବୁ ଆମେ ଜାଣିପାଇଗଲେ। ତାହେଲେ କର୍ତ୍ତା ଡିସାଇଡ଼ କରିବା। ଇଏ ତ କ୍ରିୟା, ନିୟନ୍ତ୍ରଣ କରିବା, ଇଏ ହେଲା କ୍ରିୟା। କର୍ତ୍ତା କିଏ? ମୁଁ। ଇଏ କର୍ତ୍ତା, ତାହେଲେ I ଲେଖ। I ପାଖରେ କ'ଣ ଲାଗିବ? ସେଲ୍ ଲାଗିବା କଥା। I cell not ଚିହ୍ନ ନାହିଁ, ତାହେଲେ କର୍ତ୍ତା ସାହାଯ୍ୟ କରିକେ, ତାପରେ ନଟ୍ଟା ଏଠି ଲେଖିବ। I cell not ବା will not, ଯାହା ଲେଖାଯିବ ହେଇପାରିବ, କିଛି ଅବ୍ଲିଗେସନ୍ ଅର୍ଥରେ। I cell not. ତାପରେ କ'ଣ ହେଲା? କର୍ତ୍ତା ଆସିଲା, ସାହାଯ୍ୟକାରୀ କ୍ରିୟା ଆସିଲା, not ଆସିଲା, ପ୍ରଧାନ କ୍ରିୟା। ଇନଭାଇଟ୍, ଇଏ ପ୍ରଧାନ କ୍ରିୟା। କ'ଣ ହେବ ୟାର? Invite, INVI, invite. ଯଦି ଇନଭାଇଟ୍ କ'ଣ ଟ୍ରାଞ୍ଜିଟିଭ୍ ୱାର୍ଡ଼ଟା, କର୍ମ ନେବ କାହାକୁ? I shall not invite my friend. କାହାକୁ? ସେମାନଙ୍କୁ। ସେମାନେ, I shall not invite them. ସେମାନଙ୍କୁ ଇଂଲିଶ କ'ଣ? ଦେମ୍। ମୋ ବାର୍ଥଡେରେ, on my birthday, on my birthday, birthday. ଏବେ କହିବେ କେମିତି ରେ ଜାଗାରେ କାହିଁକି ମୋ ଇନ୍ ଲାଗିଲା ନାହିଁ? କେନେ ମୋ ଜନ୍ମଦିନ ଗୋଟେ, ଜନ୍ମଦିନ ଗୋଟେ ଡେ ଅଟେ, ଜନ୍ମଦିନ ଗୋଟେ ଡେ ଅଛି, ଆଉ ଡେ ପୂର୍ବରୁ ଅନ୍ ଲାଗେ, ତେଣୁ ଅନ୍ my birthday ଏମିତିକା।